ବର୍ତ୍ତମାନ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବିଜେଡି କିଭଳି ଭାବରେ ଦମଦାର ପ୍ରଦର୍ଶନ କରିଛି ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା କିଭଳି ଭାବରେ ବୟାନ ହେଉଛି ସବୁ ଜାଗାରେ। ସାମଗ୍ରିକ ସ୍ଥିତିକୁ ଦେଖିଲେ ଭଦ୍ରକର ଚିତ୍ର ଏ ପରିପ୍ରେକ୍ଷୀରେ କ'ଣ ରହୁଛି?
ହଁ, ନିଶ୍ଚିତ ଦୀପ୍ତି, ସବୁଠି ବିଜୁ ଜନତା ଦଳର ଦବଦବା ରହିଥିବା ବେଳେ ଭଦ୍ରକରେ ମଧ୍ୟ କାଉନସିଲର ନିର୍ବାଚନ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଦବଦବା ରହିଛି। କିନ୍ତୁ ସିଧାସଳଖ ଯେହେତୁ ଚଳିତ ବର୍ଷ ଏ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା, ଏଥିରେ କେତେକ ବ୍ୟତିକ୍ରମ ମଧ୍ୟ ଦେଖାଦେଇଛି। ଏଥିରେ ଭଦ୍ରକ 30 ଗୋଟି ୱାର୍ଡକୁ ନେଇ ଭଦ୍ରକ ପୌର ପରିଷଦରେ 88,377 ଜଣ ଭୋଟର ଥିଲେ। ତେବେ ସେମାନଙ୍କ ମଧ୍ୟରୁ 62,213 ଜଣ ମାତ୍ର ଭୋଟ ଦେଇଥିଲେ। ତେବେ ଏ ଯେଉଁ ସିଧାସଳଖ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, এই ସିଧାସଳଖ ନିର୍ବାଚନ ଅନୁଷ୍ଠିତରେ ଯେଉଁ ବିଜେଡି ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ 24,859 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେପି 6,787 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ 1977 ଖଣ୍ଡ ଭୋଟ ପାଇଥିଲା ଏବଂ ଯେ ସ୍ୱାଧୀନ ପ୍ରାର୍ଥୀ ଯିଏ ବିଜୟୀ ହେଲେ, ଯେ ସ୍ୱାଧୀନ ପ୍ରାର୍ଥୀ ଯେ ଅଧ୍ୟକ୍ଷ ପ୍ରାର୍ଥୀ ଯିଏ ବିଜୟୀ ହେଲେ, ସେ 28,115 ଖଣ୍ଡ ଭୋଟ ପାଇଲେ। ଅର୍ଥାତ୍ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେଲା ଏବଂ 3256 ଖଣ୍ଡ ଭୋଟରେ ସ୍ୱାଧୀନ ପ୍ରାର୍ଥିନୀ ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହେଲେ। ସେହିଭଳି ଯେଉଁ 30 ଗୋଟି ୱାର୍ଡକୁ ନେଇ ଭଦ୍ରକ ପୌର ପରିଷଦ ଗଠନ କରାଯାଇଥିଲା ଏବଂ ସେଥିରୁ 29 ଗୋଟି ୱାର୍ଡରେ ନିର୍ବାଚନ ଥିଲା ଏବଂ ଗୋଟିଏ ୱାର୍ଡରେ ହାଇକୋର୍ଟରେ ମାମଲା ଚାଲିଥିବାରୁ ଗୋଟିଏ ୱାର୍ଡରେ ଭୋଟ ହୋଇନଥିଲା ଏବଂ 29 ଗୋଟି ୱାର୍ଡ କାଉନସିଲର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିରୁ 17 ଗୋଟି ୱାର୍ଡରେ ବିଜେଡି ପ୍ରାର୍ଥୀମାନେ କାଉନସିଲର ଭାବେ ନିର୍ବାଚିତ ହୋଇଥିବା ବେଳେ ଏବଂ 6 ଗୋଟି ୱାର୍ଡରେ କଂଗ୍ରେସ ପ୍ରାର୍ଥୀମାନେ ଏବଂ 5 ଗୋଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ମାତ୍ର ଗୋଟିଏ ୱାର୍ଡରେ କରିଥିଲା। ତେବେ ବଡ଼ କଥା ହେଲା, ଯେହେତୁ ବିଜେଡି ସବୁଆଡ଼େ ଦବଦବା ରହିଥିବା ବେଳେ ଚେୟାରମ୍ୟାନ୍ କ୍ଷେତ୍ରରେ ଭଦ୍ରକ ମ୍ୟୁନିସିପାଲିଟିରେ ବ୍ୟତିକ୍ରମ ଏହା ପାଇଁ ଦେଖାଗଲା, ଦୀର୍ଘ 32 ବର୍ଷ ପରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ପ୍ରଥମ କରି ପୁରୁଣା ବଜାର ଅଞ୍ଚଳରୁ ପ୍ରାର୍ଥୀ ହୋଇଥିଲେ, ଯାହାଦ୍ୱାରା କି ଦୀର୍ଘ 32 ବର୍ଷ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟରମାନେ ଏକଜୁଟ ହୋଇଥିଲେ ଏବଂ ତାଙ୍କ ପ୍ରାର୍ଥୀକୁ 95% ଭୋଟ ଦେଇଥିଲେ, ଯାହାଦ୍ୱାରା କି ସଂଖ୍ୟାଲଘୁ ସମ୍ପ୍ରଦାୟର ଟୋଟାଲ ଭୋଟରୁ 95% ଭୋଟ ଗୋଟିଏ ଜାଗାକୁ ପହଞ୍ଚିଥିଲା, ଯାହାକି ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିଥିଲା, ଯାହାଦ୍ୱାରା କି ସ୍ୱାଧୀନ ପ୍ରାର୍ଥୀ ସେ ଭୋଟ ପାଇବା ସହିତ ଯେଉଁଗୁଡ଼ା ଅନ୍ୟ ଯେଉଁ 15 ଗୋଟି ୱାର୍ଡରେ ଅଛି ସେଥିରେ ମଧ୍ୟ କିଛି ଭୋଟ ପାଇଥିଲା, ଯାହାଦ୍ୱାରା କି 3256 ଖଣ୍ଡ ଭୋଟରେ ବିଜୟ ହୋଇଥିଲା। ବିଶେଷ କରି ଯୁବ ଭୋଟରମାନେ, ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଥମ କରି ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି, ସେଠାକାର ଯେଉଁ ଯୁବ ଭୋଟରମାନେ ରହିଲେ ଏବଂ ସେମାନେ ବଦ୍ଧପରିକର ହେଲେ ତାଙ୍କ ପ୍ରାର୍ଥୀକୁ 32 ବର୍ଷ ପରେ ଯେହେତୁ ତାଙ୍କର ସମ୍ପ୍ରଦାୟର ଜଣେ ଛିଡ଼ା ହୋଇଛନ୍ତି, ତାଙ୍କୁ ସେ ଛିଡ଼ା କରିବେ। ସେଠି ସେମାନେ ଦଳ ମତ ନିର୍ବିଶେଷରେ ସେମାନେ ସେଇ ପ୍ରାର୍ଥୀକୁ ଭୋଟ ଦେଇଥିଲେ, ଯାହାଦ୍ୱାରା କି ଚେୟାରମ୍ୟାନ୍ ପଦଟି ସ୍ୱାଧୀନ ପ୍ରାର୍ଥୀ ହାତକୁ ଯାଇଥିଲା ଏବଂ ଅନ୍ୟ ଯେଉଁ କାଉନସିଲର ପ୍ରାର୍ଥୀ ବିଜେଡି 29 ଗୋଟି ୱାର୍ଡରୁ 17 ଗୋଟି ୱାର୍ଡରେ ବିଜୟୀ ହୋଇଥିଲା ଏବଂ ଦବଦବା ମଧ୍ୟ ଜାରି ରଖିଥିଲା ଏବଂ ଅଧିକ ଭୋଟ ମଧ୍ୟ ପାଇଥିଲା। ତେବେ ଦେଖିବାକୁ ଗଲେ ଯେଉଁ ସଂଖ୍ୟାଲଘୁ ଅଞ୍ଚଳରେ, ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ଯେଉଁ 15 ଗୋଟି ୱାର୍ଡ ରହିଛି, ସେ ପୁରୁଣା ଗୋଟି 15 ଗୋଟି ୱାର୍ଡରୁ 8 ଗୋଟି ୱାର୍ଡରେ ବିଜେଡି ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚେୟାରମ୍ୟାନ୍ ପ୍ରାର୍ଥୀ 500 ତଳକୁ ମଧ୍ୟ ଭୋଟ ପାଇଥିଲେ, ଯେଉଁଠିକି ଗୋଟେ ଗୋଟେ ବୁଥ ଯଦି 2500 3000 ଭୋଟ ପୋଲିଂ ହେଉଥିଲା, ସେଠି ମାନେ 2500 2800 ଭୋଟ ପାଉଥିବା ବେଳେ ବିଜୁ ଜନତା ଦଳର ଯେ ଅଧ୍ୟକ୍ଷ ପ୍ରାର୍ଥୀ ମାତ୍ର 200 300 କରି ଭୋଟ ପାଉଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ ହେଇଥିଲା ଯେ ସେମାନେ ଦୀର୍ଘ ବର୍ଷ ପରେ ଯେହେତୁ ତାଙ୍କ ଅଞ୍ଚଳରୁ ଜଣେ ପ୍ରାର୍ଥୀ ହେଇଛନ୍ତି, ସେମାନେ କେତେ ମାତ୍ରାରେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ପ୍ରତି କେତେ ସମର୍ଥନ ଅଜାଡ଼ି ଦେଇଥିଲେ ଏବଂ ସେ ସମର୍ଥନ ମଧ୍ୟ ସେମାନେ ଭୋଟରେ ରୂପାନ୍ତର କରିଥିଲେ, ଯାହାଦ୍ୱାରା କି ସ୍ୱାଧୀନ ପ୍ରାର୍ଥୀ ଶାସକ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ହରାଇ ପ୍ରଥମ କରି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବଡ଼ କଥା ହେଲା ଯେ ବିଜେଡି ସମସ୍ତ ପ୍ରକାର ଷ୍ଟ୍ରାଟେଜି କରିଥିଲା।
ନରେନ୍ଦ୍ର, ଅନେକ କିଛି ଯୋଜନା ବି ରହିଥିଲା ଯାହାକି ବିଜୁ ଜନତା ଦଳକୁ ଜିତେଇବାରେ ଗୋଟେ ପ୍ରକାରର ସକ୍ଷମ ହୋଇଥିଲା ଏବଂ ଗ୍ରାସରୁଟ୍ ଲେଭେଲରେ ଯେତେବେଳେ ଯୋଜନା ଗୁଡ଼ିକ ପହଞ୍ଚିଥିଲା ଲୋକଙ୍କ ପାଖରେ, ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଯେତେବେଳେ ରାଜ୍ୟ ସରକାର ପହଞ୍ଚାଉଛନ୍ତି, ଏଥିପାଇଁ ହିଁ ରାଜ୍ୟ ସରକାର ଲୋକଙ୍କର ପ୍ରିୟ ଭାଜନ ବି ଗୋଟେ ପ୍ରକାର ରହିପାରୁଛନ୍ତି।
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଭଦ୍ରକ ବିଧାନସଭା, ବିଶେଷ କରି ଭଦ୍ରକ ସହରାଞ୍ଚଳରେ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ସ୍ୱାସ୍ଥ୍ୟସେବା କୁହନ୍ତୁ, ଶିକ୍ଷା କୁହନ୍ତୁ, ଆଲୋକୀକରଣ କୁହନ୍ତୁ, ମୁକ୍ତା ଯୋଜନାରେ ବ୍ୟାପକ 16 କୋଟି ଟଙ୍କା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ସଫଳତାର ସହ ମଧ୍ୟ ବିଭିନ୍ନ ୱାର୍ଡରେ ମଧ୍ୟ କାର୍ଯ୍ୟକାରୀ ହେଇଛି। କିନ୍ତୁ ସେଇଥିପାଇଁ ୱାର୍ଡ କାଉନସିଲରମାନଙ୍କୁ ଭଦ୍ରକ ସହରବାସୀ ବହୁମତ ଅର୍ଥାତ୍ 29 ଗୋଟି ୱାର୍ଡରୁ 17 ଗୋଟି ୱାର୍ଡରେ ଜିତେଇଥିଲେ। କିନ୍ତୁ ଯେହେତୁ ଏଟା ଆସିଗଲା ଗୋଟେ ଅଞ୍ଚଳର ଜଣେ ପ୍ରାର୍ଥୀ ହେଇଛି ଏବଂ ଦୀର୍ଘ ଦଶନ୍ଧି ପରେ ଯେହେତୁ ଭଦ୍ରକ ହେଲା ହିନ୍ଦୁ ମୁସଲମାନ ଭାଇଚାରାର ସହର, ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଲୋକମାନେ ଦୀର୍ଘ ଦଶନ୍ଧି ଧରି ଶହ ଶହ ବର୍ଷ ଧରି ଏକାଠି ରହି ଆସୁଛନ୍ତି। ତେବେ ପ୍ରଥମ କରି ଦୀର୍ଘ 32 ବର୍ଷ ପରେ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ମହିଳା ପ୍ରାର୍ଥୀ ହେଲେ, ତେଣୁ ଲୋକ ତାଙ୍କ ଅଞ୍ଚଳର ଲୋକମାନେ ଦଳ ମତ ନିର୍ବିଶେଷରେ ସେଇ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାହିଁଲେ। କିନ୍ତୁ କାଉନସିଲର ପ୍ରାର୍ଥୀଙ୍କୁ ବିଜେଡିକୁ ଦେଲେ, କିନ୍ତୁ ଚେୟାରମ୍ୟାନ୍ ପ୍ରାର୍ଥୀର ଭୋଟ ସେମାନେ ଦେଲେ ନାହିଁ, ବିଜୁ ଜନତା ଦଳ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଦେଲେ ନାହିଁ। ସେମାନଙ୍କ ଭିତରେ ସ୍ୱତନ୍ତ୍ର ଫିଲିଙ୍ଗସ୍ ହେଲା, ଆମ ଅଞ୍ଚଳ ଦୀର୍ଘ ଦଶନ୍ଧି ପରେ ଯେହେତୁ ଆମ ଅଞ୍ଚଳ ଜଣେ ପ୍ରାର୍ଥୀ ହେଇଛନ୍ତି, ଆମର ସମସ୍ୟା ବୁଝିବେ, ଆମ ଅଞ୍ଚଳ ପାଇଁ କାମ କରିବେ, ଆମେ ସଦାସର୍ବଦା ଅନୁନ୍ନତ ଆଡ଼କୁ ଅନୁନ୍ନତ ରହୁଛୁ, ଏସବୁ ତାଙ୍କର ଯେଉଁ ଭାବନା ଆସିଲା, ତେଣୁକରି ସେମାନେ ଚେୟାରମ୍ୟାନ୍ ପ୍ରାର୍ଥୀକି ସେମାନେ ସ୍ୱାଧୀନ ପ୍ରାର୍ଥୀ ଦେଲେ, ବିଜେଡ଼ିକୁ ଦେଲେ ନାହିଁ। କିନ୍ତୁ କାଉନସିଲର ପ୍ରାର୍ଥୀ ସେଇ ଅଞ୍ଚଳରେ ଯାହା ସବୁ ଜିତିଲେ, କାଉନସିଲର ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳ ଦେଲେ। ତେବେ ଏଠାରେ କହିବାକୁ ଗଲେ ବିଜୁ ଜନତା ଦଳ ଅନେକ ଗୁଡ଼ିଏ କାମ କରୁଛି। ବିଶେଷ କରି ଭଦ୍ରକ ବିଧାୟକ ଯେଉଁ ସଞ୍ଜୀବ ମଲ୍ଲିକ ଅଛନ୍ତି, ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ 3 ବର୍ଷ ଭିତରେ କରିଛନ୍ତି। ଭଦ୍ରକ ସହରରେ ମୁକ୍ତା ଯୋଜନାରେ ବ୍ୟାପକ କାମ କରିଛନ୍ତି, ଡ୍ରେନେଜ ବ୍ୟବସ୍ଥାରେ ମଧ୍ୟ ସୁଧାର ଆଣିଛନ୍ତି, ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି କାର୍ଡ଼ ମଧ୍ୟ ଦିଆହେଇଛି, ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଦିଆହେଇଛି, ଅନେକ ଗୁଡ଼ିଏ କାମ ହେଇଛି।
ନରେନ୍ଦ୍ର, ଆମେ କହିପାରିବା ନିହାତି ଭାବରେ ଏକାଧିକ ଯୋଜନା ମାଧ୍ୟମରେ ଲୋକଙ୍କୁ ସାମିଲ କରିଛନ୍ତି ଏବଂ ଏକାଧିକ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛି ବିଜୁ ଜନତା ଦଳ। ଏଥିପାଇଁ ନିହାତି ଭାବରେ ଲୋକଙ୍କର ଆସ୍ଥାଭାଜନ ଏବଂ ପ୍ରିୟଭାଜନ ହୋଇପାରିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କ ସନ୍ଦେଶ ଏବଂ ଜନତା ଜନାଦେଶ ନିହାତି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ଯାହାର ପ୍ରତିଫଳନ ଆମେ ଦେଖିଛେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।